ଘରେ ଯେତେବେଳେ ବହୁତ ଅଭାବ ପଡ଼ିଯାଏ, ସେତେବେଳେ ୟା କଥା ମନେ ପଡ଼େ ଯେ କ୍ୟାଡ଼େ ଯିବି, କ୍ୟାଡ଼େ ବାଟ ନ ପାଇଲା ବେଳକୁ ଆସିକି ସିଧା ଗଡ଼ିଆରେ। ଆଜି କିଛି ୟାର ପାଖରୁ ଦୁଇ ତିନିଟା ନେଇଯିବି। ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ଆଜି ଆପଣମାନେ ସଣ୍ଡେରେ କ'ଣ କରୁଛନ୍ତି, ମୋତେ ନିହାତି ଜଣାଇବେ। ଆଉ ମୋର ପ୍ରଥମ କାମ ଏଇଟା, ସଣ୍ଡେ ସ୍ପେଶିଆଲ ଆଜି ମୋର ଏଇଟା ହେବ। ଯାହା ହଉ, ଗଡ଼ିଆଟା ଅଛି ବୋଲି ଦୁଃଖରେ ସୁଖରେ ଯେତେବେଳେ ଯେମିତି ଦରକାର ହେଉଛି, କିଏ କୁଣିଆ ଆସୁ କି ଘରେ କାହାରି ମନ ହଉ, ଯେତେବେଳେ ମନ ହୁଏ ଏମିତି ଜାଲଟା ନେଇକି ପଳେଇ ଆସିଲେ ଯାଅ, ଏଇ କେବେ ମନା କରେନି, ସେତିକିଟା ଖୁସି ଲାଗେ ୟାକୁ। ଏ ଲୋକର ହାତ ଗୋଡ଼ ଦେଖାଯାଏନି, ଏମାନଙ୍କୁ କେମିତି ଦେଖାଯାଇଥାଏ? କାଦୁଅରେ ସବୁ ପଶିକି ରହିଥାଏ। ଆମ ଜଣେ ଫୁଟାଣି ମାରିକି ଭିତରକୁ ପଶିଗଲେ, କହିଲେ ଦେଖିବ, ମୁଁ ଜାଲଟା ସିନା ଫିଙ୍ଗି ଦେଇଛି, ହାତରେ ମାଛ ଧରିକି ତୁମକୁ ଦେବି। ସତ କଥା, ଆଉ ଦେଖତେ ଦେଖତେ ଗୋଟେ ମାଛ ନେଇକି ଆଣି ଫିଙ୍ଗିଦେଲେ ମୋର ଆଡ଼େ। ସତରେ କି ସେମିତି ପାଣି ଭିତରେ ମାଛ ଧରିବା ସହଜ? ଏପଟ ସେପଟ ଏପଟ ସେପଟ, ସେ ମାଛକୁ ପାଣି ଭିତରେ ଗୁଡ଼େଇଲେ କି ସେ ହାତରେ ଧରି ହୁଏ ନା। ତ ଯାହା ହଉ, ଇଏ ଆମର ବହୁତ ଚେଷ୍ଟା କରିକି ଚେଷ୍ଟାରେ ସଫଳ ହେଇଗଲେ। ଆଉ ଏପଟ ସେପଟ ହଉ ପଛେ ଦୌଡ଼ା ଧାପଡ଼ା କରିକି ମାଛ ଦୁଇଟା ଧରି ଆଣିଲେ। ଆଉ ଏ କାଦୁଅ ଭିତରେ ନାହିଁ, ଦେଖୁନାହାନ୍ତି, ପାଣି ଅଳ୍ପ ଅଛି କିନ୍ତୁ କାଦୁଅ ବହୁତ ଅଛି। ଆଉ ଏ କାଦୁଅ ଭିତରୁ ଖାଲି ଏ ରୋହି ମାଛ ଗୁଡ଼ାଇ ବାହାରୁଛି, ଆଉ କିଛି ନାହିଁ। ତ ମୁଁ ଭାବୁଛି ୟା ଭିତରେ ସେ ନାଲିଆ ମାଛ ଗୋଟେ ଦିଟା ବାହାରିକି ଦେଖାଉଥିଲେ ଯେ ପିଠି ଦେଖାଯାଉଥିଲା, ସେଟା କାହିଁ ଆଉ ଦେଖାଯାଉନି। ଏଇଗା କେତେଟା ଅଛନ୍ତି, ମୁଁ ଭାବୁଛି ଏଇଗା ମୁଠା ପୁରା ହେଇଛନ୍ତି, ଠିକ ଖାଇବାର କଣ ହେଇଛି ଜାଗା। ମୁଁ ଆଜି ଏମାନଙ୍କୁ ବି ବୋହି ପାଣି ଭିତରେ ବି କିଛି ମାଛ ଗୁଡ଼େଇକି ଧରି ହବ ନା। ପାଇଲ, ଆଜି ହାତରେ ହାତରେ ମାଛ ରହିବାର ନାହିଁ। ଯେତେ ଗୁଡ଼ା ବି ମାଛ ହାତରେ ଧରି ଧରି ଏ ହିଡ଼ ଆଡ଼େ ପକେଇ ଦଉଛନ୍ ନା, ଗୋଟେ ବି ଧରି ହଉନି, ସବୁ ଆଉ ଥରେ ଯାଇକି ଗଡ଼ିଆ ଭିତରେ ଏମିତି କାଦୁଅରେ କଚାଡ଼ି ହେଇକି ପଡ଼ି ଯାଉଛନ୍। ଯେତିକି ବି ଆଣିକି ଦୁଇଟା ତିନିଟା ଧରିକି ବାଲ୍ଟିରେ ପୁରେଇ ଦେଲି, ପୁରେଇଲା ପରେ ସବୁ ସେ ବାଲ୍ଟିରୁ ଡିଆଁ ମାରିକି ସବୁ ତଳକୁ ପଳେଇଲେ। ମୁଁ ଭାବିଲି ଏମାନେ ମୋଠୁ ବେଶୀ ଚାଲାକ ବୋଧେ, ସେ ଯାଇକି ସିଧା କାଦୁଅରେ ପଶି ଯାଉଛନ୍, ଏମିତି ମୁଣ୍ଡ ଗୁଞ୍ଜି ପଶୁଛନ୍ ସେ ଯେମିତି ଜାଲ କି ହାତ ତାଙ୍କୁ କେହି କାଢ଼ି ପାରିବେନି। ତାଙ୍କୁ ଲାଗିଲା ବୋଧେ ଆମେ ମାଛ ନୁହେଁ, ଜାତି ହେଉଛି କଙ୍କଡ଼ାର। ଯେତେ ପଶିଲା ପଶତେ ଚେଷ୍ଟା କଲେ ବି ସେ ଜମା ଆଉ ମୁଣ୍ଡ ଗୁଞ୍ଜି ପଶି ପାରୁନଥିଲା। ତେବେ କୁହନ୍ତୁ ନା, ଏ କାଦୁଅରେ ଏ ଦେହରେ ଆମର ଲାଗିଗଲେ କେମିତି ଲାଗେ? ପୁରା ଅଠା ହେଇକି ବାହାରି ଯାଏ। ଆଉ ଏମାନେ କେମିତି କାଦୁଅ ଭିତରେ କେମିତି ନିଶ୍ୱାସ ନିଅନ୍ତି ଆଉ ବୁଡ଼ିକି କେମିତି ରୁହନ୍ତି କେଜାଣି, ସେ ତ ଭଗବାନଙ୍କୁ ହିଁ ଜଣା। ଆଉ ଦେଖୁନାହାନ୍ତି, ଯେତିକି ଗୁଡ଼ା ମାଛ ମୋତେ ଧରି ଦେଇଥିଲେ ସବୁ ଆଉ ଥରେ ଗଡ଼ିଆ ଭିତରେ ପଶି ଯାଇଥିଲା। ତାପରେ ଶେଷକୁ ଆଣିକି ବାଲ୍ଟି ଭିତରେ ପୂରେଇକି ସିଧା ନେଇକି ଘର। ମୁଁ କହିଲି ବାବାରେ, ଏମାନଙ୍କୁ ଆଉ ଧରିକି ଗଡ଼ିଆ ହିଡ଼ରେ ଠିଆ ହେଇ ହେବନି, ମୁଁ ସିଧା ଘରକୁ ପଳାଉଛି, ତୁମେ ପଛରେ ପଛରେ। ଗୋଟେ କଥାରେ ଖୁସି ଲାଗୁଛି କି ସେ ଜିନିଷ ଯେ ମୁଁ ମାଛମାନଙ୍କର ବି ଧୀରେ ଧୀରେ ନାମ ଜାଣିଗଲି। ମାନେ ଆଜି ଯେତିକିକା ଲାଗିଛନ୍ ସବୁ ଗୁଡ଼ା ରୋହି ଗୁଡ଼ା, ଏମାନଙ୍କୁ ଚିହ୍ନି ହେଉଛି, ଯେତେବେଳେ ଦେଖିଲେ ବି ଯେବେ ଧରିଲେ ବି ଚିହ୍ନି ପାରୁଛି ଯେ ଏକା ରୋହି ବୋଲି। ନହେଲେ ମାଛ ତ ମାଛ, ଆମର ତ ରାନ୍ଧିକି ଖାଇବା ଲୋକ, ସେ ମାଛ ଚିହ୍ନିକି କିସ କରିବ ଯେ। ତ ଆଜି ଏତିକି। ଆଜି ରବିବାରଟା ଥିଲା, ସମସ୍ତେ ଘରେ ବି ଅଛି। କହିଲି ନାଇଁ, ଗଡ଼ିଆ ଚାଲ, ଦୁଇଟା ଧରି ନେଇ ଆସିବା। ଆଉ ଲାଷ୍ଟ ହେବ ଯେଉଁଦିନ ଆମର ଛାତ ପଡ଼ିବ, ସେଇଦିନ ଲାଷ୍ଟ। ପୋଖରୀ ପୁରା ଶୁଖେଇଦେବା, ଆଉ କାଦୁଅରେ ବି ରଖିବାନି ଆଉ ବାଲିରେ ବି ରଖିବାନି। ମାଛ ନେଇକି ଘରେ ପହଞ୍ଚେଇ ଦେଇଛି। ଆଉ ବାକି ରହିଲା ଗୋଟେ ଟ୍ରେ ନେଇକି ଯିବାର ଅଛି ଏବେ ବାଡ଼ି। ତ ବହୁତ ଦିନ ହେଲା ମୁଁ ଆପଣଙ୍କ ପାଖରେ ସେୟାର କରିନଥିଲି। ତ ମୋର ଏବେ ହାରଭେଷ୍ଟ ଟାଇମ୍ ହେଇଗଲାଣି, ଆଉ ଏବେ ସିଧା ଟ୍ରେ ନେଇକି ଆସିଛି। ଏଗା ରଖିଦେଲେ ବି ଏଠାରେ ନଷ୍ଟ ହେବନି, ସେଇଥିପାଇଁ ନେଇ ଆସିଲି। ତ ଆସି ପହଞ୍ଚି ଯାଇଛି ବାଡ଼ି। ଲଗେଇଛି ପାଖରୁ ଥରେ ବି ଉଠେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଉଠେଇବି। ଆଉ ମୁଁ ଆପଣମାନଙ୍କୁ ଯେ ପ୍ରୋସେସ୍ରେ କହିଥିଲି, ଯଦି ଆପଣମାନେ ସେଇ ପ୍ରୋସେସ୍ରେ କରିଥିବେ ତେବେ ଏବେକୁ ତ ବହୁତ ବଡ଼ ବଡ଼ ହେଇଯାଇଥିବ, ଆଉ ସେ ପାଚିବା ସମୟ ବି ଆସିଯାଇଥିବ। ତେବେ ଚାଲନ୍ତୁ, ମୁଁ ଆଗେ ଦେଖେଇ ଦେଉଛି ତାର ସାଇଜ୍ କେତେ ବଡ଼ ହେଇଛି। ଏଗୁଡ଼ା ଏବେ ବି ପାଚିନି। ତ ମୋର ଏଇଟା ହେଉଛି ମଚା ଦେଇନଥିବା ଗଛ, ମଚା ଦେଇନଥିଲି, ତ ସେଇଥିପାଇଁ ଏଠି ସେଠି ଚାରିଆଡ଼େ ପଡ଼ିକି ଏଗୁଡ଼ା ଇଏ ହେଇଗଲାଣି। ତ ଏଇଟା ନଷ୍ଟ ହେଇଯିବ ବହୁତ ଶୀଘ୍ର। ମୁଁ ଆପଣମାନଙ୍କୁ ଖାସ୍ ଦେଖେଇବା ପାଇଁ ରଖିଥିଲି। ଆଉ ଏଇଟା ହେଉଛି ଗୋଟେ ପେନ୍ଥା, ଏଇଟା ଗୋଟେ ପେନ୍ଥା ଯେଉଁଟାକି 7ଟା 8ଟା ଏମିତି ବିଲାତି ଧରିଛି। ତ ବହୁତ ବଡ଼ ବଡ଼ ବି ହେଇଛି। ଇଏ ତାର ଓଜନ ସମ୍ଭାଳି ପାରିନି, ତଳେ ଆସି ପଡ଼ିଯାଇଛି। ଏମିତି ସବୁ ଗୁଡ଼ା ଯେଗୁଡ଼ାରେ ମଚା ଦେଇନଥିଲି ସବୁ ଏମିତି ହେଇଛି। ଆଉ ମଚା ଦବା ଗୁଡ଼ା ବି ହେଇଛି ଯେ ସେଗୁଡ଼ା ତଳେ ପର୍ଯ୍ୟନ୍ତ ଭିଡ଼ିନି। ତ ମୁଁ ଆଜି ଏଇଟାକୁ ଗୋଟେ ଉଠେଇବି। ବିଲାତି ହାରଭେଷ୍ଟ କରିବାର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍।
ଫାଷ୍ଟ ତୋଳିଛି ତ ମୁଁ ଆଗେ ତୋଳି ନେଇ ସାରେ। ମାଛ ସେଠି ସଫା କରିବାରେ ଲାଗିଛନ୍, ଗଲେ ଯାଇକି ରୋଷେଇ କଲେ ଫେର ଲୋକ ଗୁଡ଼ା ଆସିଛନ୍, ତାଙ୍କୁ ରାନ୍ଧି ଖାଇତେ ବି ଦେଇତେ ହେବ। ତ ଏଠି ଆଉ ଗପ କରିକି ବେଶୀ ଡେରି ନ କରିବା ପାଇଁ ମୁଁ ଭାବୁଛି। ତ ଫାଷ୍ଟ ବିଲାତି ଏଇଟା, ଇଏ ଗୋଟେ ମୋର ହେଇଯାଇଛି ହାରଭେଷ୍ଟ କରିବା ପାଇଁ, ଆଉ ଏଇଟା ବି ହେଇଯିବ, ଟିକେ ଟିକେ ଲାଲ ଦେଖାଗଲାଣି ଇଏ। ଘରେ କିଛି ଯେଉଁ ମୂଲିଆ ଲାଗିଛନ୍ ନା, ତ ତାଙ୍କ ପାଇଁ ମୋତେ ବିଲାତି ମାଛ ଆଜି ନେଇକି ରାନ୍ଧିବାର ଅଛି। ତ ସେଥିପାଇଁ ମୁଁ ଭାବିଲି ଯେତିକି ପାଚିଛି ସବୁ ଆସିକି ନେଇଯିବେ। ଆପଣମାନେ ଦେଖିପାରୁଥିବେ ମୋର ମଞ୍ଚା ଦିଆ ବିଲାତି କେତିକି ବଡ଼ ହେଇଛି ଆଉ ତାର ସାଇଜ୍ କେମିତି ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ମୁଁ ଆପଣମାନଙ୍କୁ ନିଜେ ଦେଖେଇଲି। ଯଦି ଆପଣମାନେ କରିଥିବେ ତେବେ ଆପଣମାନଙ୍କର ବି। ମୋର ପ୍ରଥମ ତୋଳା ଏତିକି। ଆଉ ଏଗୁଡ଼ା ଏଇ କାକରରେ ନା ଦାଗ ହେଇଯାଇଛି, ନହେଲେ କିଛି ନାହିଁ। ଏଇ ଧୂଳି ମୂଳି ଯେତେ ପଡ଼ିଥାଏ ନା, ତା ଉପରେ କାକର ପଡ଼ିଗଲେ ଏମିତି ହୁଏ, ନହେଲେ ଏଇଟା ପୋଛି ଦେଉଛି, ଦେଖନ୍ତୁ ଗୋଟେ କି ଦାଗ ନାହିଁ ଏର, କିଛି ବି ହେଇନି। ତ ବହୁତ ସୁନ୍ଦର ହେଇଛି। ମୁଁ ତ ଏଇଟା ପ୍ରଥମ ଥର ତୋଳିଲି, ଆପଣମାନେ ତୋଳି ସାରିଲେଣି ନା ଥରେ ଅଧେ, ମୋତେ କମେଣ୍ଟରେ ଜଣେଇବେ। ତ ତାଙ୍କୁ ମୁଁ ମାଛ ତରକାରୀ କରିକି ରାନ୍ଧିକି ତାଙ୍କୁ ଖାଇତେ ଦେଇ ସାରିଲିଣି, ଆଉ ସେମାନେ ବି ପଳେଇଲେ କାମକୁ। ତ କାମ ପଳେଇ ସାରିଲା ପରେ ମୁଁ ଭାବିଲି ଏଇ ମଞ୍ଜି ଗୁଡ଼ା ଗଜା ହେଇତେ ଦେଇଥିଲି, ତ କାଲି ପରଦିନ ଯାଇକି ରାତିରେ ଭିଜେଇ ଦେଇଥିଲି ଆଉ କାଢ଼ି ରଖିଦେଇଥିଲି। ଦେଖିଲା ବେଳକୁ କେତେ ବଡ଼ ବଡ଼ ଗଜା ହେଇଯାଇଛି। ଆଉ ମୁଁ କହୁଛି ଏବେ ଘର କାମ କରିବି ନା ସେଇଠି ଯିବି? ତ ଯାହା ହଉ ମଞ୍ଜିକା ଏତେ ବଡ଼ ବଡ଼ ଗଜା ହେଇଛି ଯେହେତୁ ମୋତେ ଯାଇକି ମାଟି ଆଗେ ୟାକୁ ଦେଖେଇତେ ହେବ, ତାପରେ ଯାଇକି ଘର କାମ କରିବି। ତ ସେଇଥିପାଇଁ ମୁଁ ୟାକୁ ଗୋଟେ ଗୋଟେ ବାଛିଦେଲି। ଦେଖୁନାହାନ୍ତି କେତେ ଲମ୍ବା ଲମ୍ବା ଗଜା ହେଇଛି ଏତେ ଦିନ ପରେ। ତାପରେ ଭାବିଲି ଏବେ ହେବ ନା, ତ ସେ କହିଲା ନାଇଁ ନାଇଁ, ଏଗା 45 ଦିନକୁ ଫଳିବ, ତୁମେ ନେଇଯାଅ। ଗଛ ମୂଳେ ମୂଳେ କି ପୁତୁଛ?
ଜହ୍ନି।
ନାଇଁ, ଏ ଗଛକା ସବୁ ବଡ଼ ହେଇଗଲା, ଏଇନା ପୁତୁଛ ଯେ?
ପୁତି ଦଉଛି, ଯଦି ବାହାରିବ।
ମାନେ ସାଙ୍ଗରେ ଲଗେଇବା ନିହାତି ଦରକାର ନା ଏମିତି?
ନା, ଜାଗାଟା ଫାଙ୍କା ଅଛି ତ ସେଥିପାଇଁ କର କର ଲଗେଇ ଦଉଛି।
ମାନେ ଗଛ ପାଖରେ ଜାଗା ଥିଲେ ଏମିତି ଫାଙ୍କାରେ ଲତା ଗୁଡ଼ା ଲଗେଇ ହବ ତ?
ହଁ, ଫାଙ୍କାର ସାଇଡ୍ ଫାଙ୍କା ଅଛି, ସେଥିପାଇଁ ଲଗେଇ ଦଉଛି।
ତ ମୋର ଏଇଠି ହିଡ଼ ପାଖରେ ଆର ପାଖଟା ପୁରାଟା ଫାଙ୍କା ଅଛି, ସେଇଥିପାଇଁ ମୁଁ ଏଇ ଗଛମାନଙ୍କର ସାଙ୍ଗରେ ସାଙ୍ଗରେ କିଛି ଲତା ବି ଲଗେଇ ଦେଉଛି। ଯେତେବେଳେ ଲତା ଉଠିଯିବ ସେତେବେଳେ ହିଡ଼କୁ ଦେଇଦେବେ। ଆପଣମାନଙ୍କର ଏମିତି ଫାଙ୍କା ଜାଗା ଅଛି ନା? ଯଦି ଅଛି ତେବେ ଏମିତି ମଞ୍ଜି ଲଗେଇ ଦିଅନ୍ତୁ। ଆଉ ମୁଁ ପରଦିନ ମଞ୍ଜି ଭିଜେଇଥିଲି, ବତୁରେଇତେ ଦେଇଥିଲି, ଯେମିତି ହେଇଥିଲା ସେମିତି ଗଜା ବି ବହୁତ ଭଲ ହେଇଛି। ଜହ୍ନି ଦେଇଛି, କାକୁଡ଼ି ଦେଇଛି, ବହୁତ ରକମ ମଞ୍ଜି ଦେଇଥିଲି, ଯେଉଁଟାକି ମୁଁ ଆଜି ଲଗେଇତେ ଆଣିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏବେ। ଏ କଳା କଳା ଦେଖାଯାଉଛି କି, ଏଇଟା ହେଉଛି ଜହ୍ନି ମଞ୍ଜି ଗୁଡ଼ା। ଆଉ ଇଏ ଗୋଟେ ପକେଟରେ ଆଣିଥିଲେ, କେତେଟା ଥିଲା କେଜାଣି, ଦାମ ତ ବହୁତ ନେଇଛି। ତ ଦେଖାଯାଉ, ସବୁ ମଞ୍ଜି ଏପର୍ଯ୍ୟନ୍ତ ଗଜା ହେଇନଥିଲା, ଆଉ କିଛି ଜାଗା ଗଜା ହେଇନି, ସେଟାକୁ ଅଲଗା ରଖିଦେଇ ଆସିଥିଲି, ଆଉ ବାକି ଗୁଡ଼ା ନେଇ ଆସିଛି ଯେତିକି ଗଜା ବାହାରିଛି। ଆଉ ଯେଗୁଡ଼ା ଧଳା ଧଳା ମଞ୍ଜି ଦେଖାଯାଉଛି ସେଗୁଡ଼ା କିଛି ବୋଇତାଳୁ ନେଇ ଆସିଥିଲି। ମୁଁ କହିଲି ଯେତେବେଳେ ନତା ହେଇଯିବ, ଫଳୁ ନ ଫଳୁ, ପତ୍ରକା ହେଲେ ତ ନେଇକି ଆଉ ଖିଆ ହବ। ତ ଗାଁ ଘରେ ଏଗୁଡ଼ା ନା ଫଳର ବେଶୀ ଆଦର ଥାଉ ନଥାଉ, ଏ ଶାଗ ପତ୍ର ଯେତିକି ହବ ତାର ଆଦର ବହୁତ। ଆପଣମାନେ ବି ଜାଣିଥିବେ, ଘରେ ଗୋଟେ ନାଉଲତାରେ ହଉ କି ବୋଇତାଳୁ ନତାରେ ହଉ କି କଖାରୁ ବି ହେଇଥାଉ, ଯଦି ଏ ତିନିଟା ଭିତରୁ କେଟା ବି ଥିବ, ସିଏ ଫଳ ହେଲା ବେଳକୁ ତାର ପତ୍ର ଅଧା ଖାଇସାରି ଦେଇଥିବେ ସମସ୍ତେ। ତ ମୋର ଏଠି ସେମିତି ହେଇଛି। ମୁଁ କାକୁଡ଼ି ମଞ୍ଜି କିଛିକା ଆଣିଛି, ଆଉ ବୋଇତାଳୁ ମଞ୍ଜି କିଛିକା ନେଇ ଆସିଛି, ଜହ୍ନି ମଞ୍ଜି କିଛିକା ନେଇ ଆସିଛି। ଗୋଟେ ପଟେ ପଟେ ଜହ୍ନି ନଟି ଦୁଇଟା ହେଇଯାଇଥିବ, ଆଉ ଗୋଟେ ପଟେ ହେଇଥିବ ବୋଇତାଳୁ ନଟିଟା। ଏଇ ଗଛ ଗୁଡ଼ା ଆପଣମାନେ ଦେଖିପାରୁଥିବେ। ମୁଁ କାଲି ଯେଉଁ ସ୍ପ୍ରେ କଥା କହିଥିଲି, ସେ ସ୍ପ୍ରେ ଜମା ବି କରିବା ପାଇଁ ଭୁଲନ୍ତୁନି, ଜଲ୍ଦି କରିଦିଅନ୍ତୁ, ନହେଲେ ସେ ଗୁଣ୍ଡି ପୋକ ଥରେ ଲାଗିଗଲେ ଫେର ଆହୁରି ସେତେବେଳେ ଆହୁରି ବେଶୀ ମାତ୍ରାରେ ଦେଇତେ ହେବ ଆପଣମାନଙ୍କୁ। ଯଦି ଟ୍ରାପ୍ରେ ହେଇଯାଉଛି, ମୋର ତ ଟ୍ରାପ୍ରେ ହେଉନି, ମୁଁ ସେଇଥିପାଇଁ ଟ୍ରାପ୍ରେ କିଛି ଅଂଶ ଆଉ କିଛି ସ୍ପ୍ରେରେ ଚାଲିଯାଉ, ସେଇଥିପାଇଁ ଦେଇ ଦେଇଥିଲି। ଆପଣଙ୍କର ଯଦି ହେଇଯାଇଥିବ ତେବେ ମୋତେ କମେଣ୍ଟରେ ଜଣାଇବେ। ତ ଏତିକି ଗୁଡ଼ା ଗଛ ଲଗେଇଥିଲି, କିଛି କିଛି ଜାଗାରେ ଗଛ କାମ ମରିଯାଇଥିଲା ଶୁଖି ଶୁଖାକି। ତ ମୁଁ ଭାବିଲି ସେ ଗଛ ଗୁଡ଼ା ଏତେ ଖତ ସାର ଦେଇଛି, ସେଗା ବାକି କି ପାଇଁ ରହିବ, କିଛି ମଞ୍ଜି ପୋତି ଦେଲେ ସେଇଠୁ ବାହାରିଯିବ, ଆଉ କିଛି ଗଛ ବାହାରିଯିବ। ଆଉ ସେଇଥିପାଇଁ ଆଜି ମଞ୍ଜି ଗୁଡ଼ା ସବୁ ନେଇ ଆସିଛି। ତ ଏଇ ବିଲଟାରେ ଟିକେ ଟିକେ କୁଦାଳି ଲାଗୁଥିଲା, ଏଠି ପାଣି ଦେଇ 3-4 ଦିନ ହେଇଗଲା, ତ ସେଇଥିପାଇଁ ମୁଁ ୟାକୁ ଏମିତି କୁଦାଳି କଲା ବେଳକୁ, କୁଦାଳି ମାରିଲା ବେଳକୁ ସବୁ ମାଟି ଗୁଡ଼ା ଭୁର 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 ହେଇଯାଉଥିଲା। ଆଉ ଏଇଟା ମଞ୍ଜି ପୋତିବା ପାଇଁ ପୁରା ପରଫେକ୍ଟ। ତେବେ ଆର ବିଲଟାରେ ମୋର କାକୁଡ଼ି ମଞ୍ଜି ଆଉ କିଛି ଜହ୍ନି ମଞ୍ଜି ଲଗେଇ ସାରି ଦେଇଛି, ଆଉ ବାକି ରହିଲା ଏଇଟା। ଏଇଟା ଏଇ କାଲି ସକାଳେ ସକାଳେ ପାଣି ଦେଇଛନ୍ ନା, ଏଇଟା ପୁରା ଚିକଟା ଚିକଟା ଏମିତି ଲାଗୁଛି। ତ ମୁଁ ସେଇଥିପାଇଁ ୟା କାଠି ନେଇକି ଆଉ କାଠି ନେଇକି ଗେଞ୍ଜି ଗେଞ୍ଜି ଦେଲେ ଇଏ ସେ ଉଦାଟାରେ ବାହାରିଯିବ। ଆଉ ୟାକୁ କୁଦାଳି ମାରିଲା ବେଳକୁ ନା ବେଶୀ ମାଟି କୁଦାଳିରେ ଲାଗୁଛି, ମାଟିଟା ଶୀଘ୍ର ଟାଣ ହେଇଯିବ। ସେଇଥିପାଇଁ ଆଉ ତାକୁ କୁଦାଳି ନ ଲଗେଇ ମୁଁ କହିଲି କାଠି ଦୁଇଟା, ଦୁଇ ଜଣ ଦୁଇଟା କାଠି ନେବା ଦିଅ, ଆଉ ଦେଇ ଗେଞ୍ଜିଦେବା। ସେମାନେ ତାଙ୍କ ଗୋଟେ ବଡ଼ ଦେଖି କାଠି ନେଇଛ ଆଉ ଫୁତା ଲାଗିଗଲେଣି। ମୁଁ ଏ ମୁଣ୍ଡ ଆର ମୁଣ୍ଡ ଢେର ଗୁଡ଼ା ଅଛି। ଆଉ ଗଛ କେତେଟା ହେଉଛି କହିପାରିବିନି, କିନ୍ତୁ ଗଜା ସବୁ ଗୁଡ଼ା ହେଇଛି, ଏତେ ସୁନ୍ଦର ଦେଖାଯାଉଛି। ଏ ଦେଖୁନାହାନ୍ତି, ସବୁ ମଞ୍ଜି ଗଜା ହେଇଯାଇଛି, ପୁରା ଧଳା ଗଜା ବାହାରିଛି। ତେବେ ଆପଣମାନେ ମୋତେ ଜଣେଇବେ, ଆପଣମାନେ ଗଜା ଗୁଡ଼ା ଉପର ଆଡ଼େ ଦିଅନ୍ତି ନା ତଳ ଆଡ଼େ ଦିଅନ୍ତି?